ହ୍ୟାଲୋ ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ବ୍ଲଗ୍। ବହୁତ କିଛି ସକାଳୁ ସକାଳୁ କାମ। 7:30 ବାଜିଗଲାଣି। ମୁଁ ଏଇକା ଶୋଇକି ଉଠିଲି, 7:30 ବାଜିଲା। ଆଉ ଆଜି ଆମ କମ୍ପାନୀ ଛୁଟି ଅଛି। ଆଉ ବହୁତ କିଛି ଅସନା ଅସନା ହେଇ ପଡ଼ିଛି, ଯେତେ ସଫା କଲେ ବି ସେସବୁ ଅସନା ଅସନା ହେଇ ପଡ଼ିଛି ରୁମ୍ରେ। ଆଉ ମୁଁ କ'ଣ କରିବି? ଫାଷ୍ଟ ରୁମ୍ ତ ଓଳଉଛି, ଝାଡ଼ୁ ମାରୁଛି। ଖଟ ତଳେ କମ୍ ସେ କମ୍ ମାସେ 2 ମାସ ହେଲାଣି ଖଟ ତଳେ ସବୁ ମୁଁ ଝଡ଼ାଝଡ଼ି କିଛି କରିନି। ଆଉ ଆଜି ମୁଁ ଝଡ଼ାଝଡ଼ି ଖଟ ତଳେ କରୁଛି ଏଇଠି। ଆଉ ଏ ପାଇପ୍ଟା କାଲି ମୋର ଭାଙ୍ଗି ଯାଇଥିଲା, ସେଥିପାଇଁ ମୁଁ କରିପାରୁନଥିଲି ସଫାସଫି। କାଲି ମୁଁ ଆଣିକି ଆସିଛି ପାଇପ୍ଟା। ଆଉ ଖଟ ଭିତରେ ଏଇକା ସଫାସଫି ଚାଲିଛି। ଆଉ ଦେଖନ୍ତୁ, ଏଇଠି କେତେ ବାହାରୁଛି, ଅଳିଆ ବାହାରୁଛି ଏଇଠି। ମାସେ 2 ମାସ ହେଲାଣି ଖଟ ତଳ ମୁଁ ଟିକେ ସଫା କରିପାରୁନଥିଲି, ବାହାର ବାହାର ସବୁ ଓଳେଇ ଦେଉଥିଲି। କିନ୍ତୁ ଆଜି ଖଟ ଭିତରେ ସଫା କରୁଛି, ବହୁତ କିଛି ଅଳିଆ ବାହାରୁଛି। ସେଥିପାଇଁ ମୁଁ ଏଇଖା ପ୍ରଥମେ ଖଟ ତଳ ଝଡ଼ାଝଡ଼ି କରିଦେଉଛି। ଖଟ ତଳ ଝଡ଼ାଝଡ଼ି କଲା ପରେ ଆଉ ବାହାର ସଫା ହେବ। ଆଉ କାମ ଆମର ବହୁତ ଆଜି, ଏକୁଟିଆରେ କେତେ କାମ, ଛୁଟି ଦିନରେ ରେଷ୍ଟ ନାହିଁ ଟିକେ। ଚାଲନ୍ତୁ, ଫାଷ୍ଟ ଖଟ ଭିତର ଝାଡ଼ିଦେବା। ଆଉ ଦେଖନ୍ତୁ, ଖଟ ଭିତରେ କେତେ ସବୁ ଅଳିଆ ବାହାରୁଛି। ଆଉ ବହୁତ ଦିନ ହେଲା ସଫା ହେଇନଥିଲା, ସେଥିପାଇଁ ଖଟ ତଳ କେମିତିଆ ସବୁ ଅସନା ଅସନା ବାହାରୁଛି, ଧୂଳିମୂଳି। ଆଉ ଏଇ ସାହାଯ୍ୟରେ, ଆରି ସାହାଯ୍ୟରେ ମୁଁ ବାହାର କରିପାରୁଛି, କାହିଁକିନା ବହୁତ ଲମ୍ବା ଅଛି ବୋଲି, ନହେଲେ ଖଟ ଭିତରେ ତ ପଶିବା ମୁସ୍କିଲ। ସେଥିପାଇଁ ମୁଁ ଆରି ସାହାଯ୍ୟରେ ମୁଁ ଏତେ ସବୁ ଧୂଳିମୂଳି ସବୁ ବାହାର କଲି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ଏହାକୁ ସବୁ ସଫା କରିବା, ତାପରେ ପୋଛା ଲଗାଇବା। ଅଲରେଡ଼ି ମୁଁ ଘର ଘରେ ଝାଡ଼ୁ ମାରି ସାରିଲିଣି। ଏଇ ଯେଉଁ ଅଳିଆ ବାହାରିଲାଣି ଏତେ, ଆଉ ଯେଉଁ ଅଦରକାରୀ ଜିନିଷ ଏଠି ସବୁ ଥୁଆ ହେଇଛି, ମୁଁ ଯାଉଛି ୟାକୁ ବେଡ଼୍ ଭିତରେ ପୂରେଇ ଦେବି। ଆଉ ୟାକୁ ସବୁ ସଫାସୁତୁରା ରଖିବି, କରିଦେବା, ତାପରେ ପୋଛା ମାରିବା। ଥିଲି ଯେଉଁ ଆମର ସଫା ଯେଉଁ ସଫା କରେ ମୁଁ ଯେଉଁଥିରେ ରୁମ୍, ସେଇଟା ଭାଙ୍ଗି ଯାଇଥିଲା। ଆଉ ମୁଁ ଗୋଟେ କାଲି ପୁଣି ସନ୍ଧ୍ୟାବେଳେ ଗୋଟେ ଆଣିଥିଲି, ସେଇଟା ତା ଦେହରେ ଫିଟ୍ ହେଇପାରୁନଥିଲା ଠିକ୍ସେ। ମୁଁ ଏହା ବର୍ତ୍ତମାନ ପାଇଁ ମୁଁ ତାକୁ ଏକ୍ସଚେଞ୍ଜ କରିକି ଏଇଟା ଗୋଟେ ଆଉ ଗୋଟେ ଆଣିଛି। ସେଇ ହିସାବରେ ମୁଁ ସେଇଟା ସାମ୍ପଲ୍ ନେଇଯାଇଥିଲି ଯେ ଭଙ୍ଗା ସାମ୍ପଲ୍ଟା, ଆଉ ସେଇ ହିସାବରେ ମୁଁ ଆଉ ଗୋଟେ ତା'ର ପାଇପ୍ଟା ଆଣିକି ଆସିଲି ଷ୍ଟିଲ୍ର। ଆଉ ଏଇଟା ଭଲ ମଜବୁତିଆ ଷ୍ଟିଲ୍। ଏଇଟା ଛୋଟ ଦେଖାଯାଉଛି, କିନ୍ତୁ ଏଇଟା ତା ଭିତରେ ଫୋଲ୍ଡ ଅଛି, ବହୁତ ବଡ଼ ହେବ ଇଏ। ଆଉ ବର୍ତ୍ତମାନ ପାଇଁ ମାର୍କେଟରୁ ଆସି ସାରିଛି ଏଇ ଜିନିଷ ଆଣିକି। ଆଉ ଆକୁ ଫିଟ୍ କରିବା, ଦେଖିବା ଏଥରକ ଆମର ଫିଟ୍ ହେଇପାରୁଛି କି ନାହିଁ ୟାକୁ, ନହେଲେ ପୁଣି ବାରମ୍ବାର ଏପଟ ସେପଟ କରିବା ହେବାକୁ ପଡ଼ିବ ମୋତେ ମାର୍କେଟ। ଆଉ ଏବେ ରୁମ୍ରେ ତ ମୁଁ ପହଞ୍ଚିବା ହେଇଗଲାଣି। ଚାଲନ୍ତୁ, ଆମେ ରୁମ୍ରେ ପହଞ୍ଚିକି ଆକୁ ଆଗ ଫିଟିଂ କରିବା, ତାପରେ ଦେଖିବା ଏ ଫିଟିଂ ହେଇପାରୁଛି କି ନ ହେଇପାରୁଛି। ଅଲରେଡ଼ି ଆସି ରୁମ୍ରେ ପହଞ୍ଚିଗଲାଣି। ଏଇଟା ତ ମୁଁ ଭାଙ୍ଗି ଯାଇଥିଲା, ସେଇଠି ମୁଁ ଆଉ ଗୋଟେ ସେଠି ଆଉ ଗୋଟେ ଷ୍ଟିଲ୍, ଏଇଟା ଲୁହାର ଥିଲା, ଏଇଟା ଷ୍ଟିଲ୍ର ଆଣିଛି। ଏଇଠି ଏଇଟା ମାନେ ଫୋଲ୍ଡ ହେଇପାରୁଛି। ଏଇଟା ଆଣିଛି ଏଇଟା ଗୋଟେ ନୂଆ। ଏଇଟା ମାନେ ଆହୁରି ବଡ଼ ହେଇପାରିବ। ଏଇଠି ଯେତେ ବଡ଼ କରିପାରିବ ବଡ଼ ହେଇପାରିବ, ବହୁତ ବଡ଼ ହେଇଯାଉଛି। ଆଉ ଛୋଟ କଲେ ବି ଏଇଠି ଛୋଟ ବି କରିପାରିବ, ଏଇଠି ଏତିକି ଛୋଟ ବି କରିପାରିବ। ଯଦି ବେଶୀ ଛୋଟ ଦରକାର ନାହିଁ, ଛୋଟ କରିପାରିବ। ଯେତିକି ଆପଣଙ୍କର ଆବଶ୍ୟକ ସେତିକି ବି କରିପାରିବେ, ଟାଇଟ୍ କରିପାରିବେ। ଆଉ ଏ ବହୁତ ବଢ଼ିଆ ପାଇପ୍ଟା ଷ୍ଟିଲ୍ର, ମାନେ ଭାଙ୍ଗିବାର ଚାନ୍ସ ନାହିଁ କି ଜଙ୍କ ଲାଗିବାର ଚାନ୍ସ ନାହିଁ। ଏଇଟା ଆମେ ଫିଟିଂ କରି ଦେଖିବା ଇଏ ଠିକ୍ ହେଉଛି କି ନ ହେଉଛି। ଇଏ ଯେଉଁ ମୋର ପୋଛାଟା ଥିଲା, ଏ ଯେଉଁ ପୋଛା ଥିଲା, ଆଉ ଏଇଟା ଫିଟିଂ, ଏଇଟା ଭାଙ୍ଗି ଯାଇଥିଲା। ଏଇଟା ଯେଉଁ ହ୍ୟାଣ୍ଡେଲଟା ଆଣିଥିଲି, ଏଇଟା ଭାଙ୍ଗି ଯାଇଥିଲା। ଆଉ ଏଥିରେ ବି କାମ ଚାଲୁଥିଲା, କିନ୍ତୁ ନଇଁବାକୁ ପଡ଼ୁଥିଲା। ଆଉ ମୁଁ କହିଲି ସେ ହେବ ନାହିଁ, କିଛି ଫାଇଦା ନାହିଁ। ଆଉ ଆକୁ ମୁଁ ଗୋଟେ ଘିନି ଆଣିବି, ଦେଖିବା। ଆଉ କଲର୍ ବି ସେ ମ୍ୟାଚ୍ କରୁଛି। ଆଉ ଷ୍ଟିଲ୍ର ଇଏ ଛୋଟ ନୁହଁ, ବହୁତ ବଡ଼, ଯେତେ ବଡ଼ ଆପଣ କରିପାରିବେ। ଆଉ ଚାଲନ୍ତୁ, ଆମେ ଏହାକୁ ଫିଟିଂ କରିବା, ଠିକ୍ ହେଉଛି କି ନାହିଁ। ମନ ବହୁତ ବଢ଼ିଆ ଫିଟିଂ ହେଇଗଲା। ଦେଖନ୍ତୁ, ଏଇଟା ସବୁଠାରୁ ବେଷ୍ଟ।
ମାନେ ପୁରା ବଢ଼ିଆ ଟାଇଟ୍ ହେଇଗଲା। ଏଥିରେ ଆମେ ଫିଟିଂ କରିପାରିବା ଆଉ ସେଇ ହିସାବରେ ଆମେ ବଢ଼େଇ ପାରିବା। ଆମେ ୟାକୁ ବଢ଼େଇ ବି ପାରିବା ଆଉ କମେଇ ବି ପାରିବା, ଆକୁ ଏମିତି ବଢ଼େଇ ବି ପାରିବା। ଏଇଟା ଫୋଲ୍ଡ ସିଷ୍ଟମ୍ ଅଛି, ଯେତେ ଲମ୍ବା ବି କରିହେବ ଆଉ ଯେତେ ସାଇଜ୍ ଛୋଟ ବି କରିହେବ। ଆଉ ମୁଁ ଲମ୍ବାରେ କରିକି ଦେଖୁଛି, ଯେତିକି ମୋର ଆବଶ୍ୟକ ସେତିକିରେ ମୁଁ ଟାଇଟ୍ କରୁଛି। ଦେଖିବା ତ ଟାଇଟ୍ ହେଇଗଲା। ଏମିତି ରୁମ୍ରେ ପୋଛା ମାରିବା ପାଇଁ ବହୁତ ସୁବିଧା ଇଏ ଏମିତି। ଆ ଦେହରେ ଆଉ ଗୋଟେ ଜିନିଷ ବି ଲାଗିବ, ଆପଣ ଏମିତି ଡାଇରେକ୍ଟ ବି ସଫା କରିପାରିବେ ଆଉ ଇନଡାଇରେକ୍ଟ ଆଉ ଗୋଟେ ଅଛି, ତାର ବୋତଲ ସିଷ୍ଟମ୍ ଅଛି, ବୋତଲ ବାଗିଆ ସିଷ୍ଟମ୍। ଏଠି ବୋତଲ ବାଗିଆ ସିଷ୍ଟମ୍ ଅଛି, ତାକୁ ବୋତଲ ବି ୟାକୁ ପୁରେଇକି, ବୋତଲ ପୁରେଇକି ସିଷ୍ଟମ୍ ତା ଦେହରେ ଥିଲା, ଯେଉଁ ଫାଷ୍ଟ ଆଣିଥିଲି ସେଇଥିରେ ସିଷ୍ଟମ୍ଟା ଥିଲା। ଆକୁ ବୋତଲ ପୁରେଇକି ଏମିତି ଟାଇଟ୍ କରିଦେବେ। ଟାଇଟ୍ କରିସାରିଲା ପରେ ଆକୁ ଯେତେବେଳେ ପାଣି ବୁଡ଼େଇ ସଫା କରିବେ, ତାପରେ ବୋତଲଟାକୁ ଏମିତି ଟାଇଟ୍ କରିବେ ଯେତିକି ଆପଣଙ୍କର ଆବଶ୍ୟକ। ଏଇଠି ଏମିତି ସଫା କରିବା ପାଇଁ ବହୁତ ଏଇଟା ସୁବିଧା ହେଉଛି ଆଉ ବହୁତ ବଢ଼ିଆ ଇଏ, ବହୁତ ଭଲ ଭାବରେ ସଫା ହେବ ମନୁମାନ ଆଉ ବହୁତ ବଢ଼ିଆ ଜିନିଷଟା। ଚାଲନ୍ତୁ ଆମେ ୟାକୁ ଏଥରିକ ରଖିଦେବା। ଏଇ ପାଇପ୍ଟା ପାଇଁ ମୁଁ ମାର୍କେଟ ଆସିଥିଲି ଆଉ ମାର୍କେଟର ପାଇପ୍ଟା ବି ମିଳି ବି ଗଲା। ଏବେ ଚାଲନ୍ତୁ ଆମେ ରୋଷେଇ କରିବା। ଛୋଲେ ଆଉ ବୁଟ ମୁଁ ବତୁରେଇଥିଲି, କଳା ଛୋଲେ ଆଉ ନାଲିଆ ଛୋଲେ ଦୁଇଟା ଯାକ ମୁଁ ବତୁରେଇଥିଲି। ମିକ୍ସ କରିକି ୟାକୁ ତ ଡାଲମା କରିବି, ସବୁ ତରକାରୀ, ଡାଲମା ନୁହଁ ତ ତରକାରୀ, ଛୋଲେ ଆଳୁ ତରକାରୀ କରିବି ଆଉ ଭାତ କରିବି। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିବା, କାହିଁକିନା ବହୁତ ଡେରି ହେଇଗଲାଣି। ଗାଧେଇବା ହେବ, ଠାକୁର ପୂଜା ହେବ, ବହୁତ କିଛି କାମ ରହିଲାଣି। ଦିନ ଆସି 11ଟା ବାଜିଲାଣି, କିଛି ମୋର କାମ ସରିନି ଏପର୍ଯ୍ୟନ୍ତ ହେଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ରୋଷେଇ ସାରିବା, ତାପରେ ଆମେ ଆଉ ଯେଉଁ କିଛି କାମ କରିବା। ଛୁଟି ଦିନ ବହୁତ କିଛି କାମ, ବହୁତ ସାରା କାମ, କେତେ କାମ, ମାର୍କେଟରେ ଯାଇ ଭଲ ମନ୍ଦ କେତେ କ'ଣ କାମ ସରିଲାଣି ଏଇଖା। ଆଉ ଏବେ ଖାଲି ରୋଷେଇ ହେବ, ରୁମ୍ ସଫାସଫି ଭଲ ମନ୍ଦ ସବୁ କାମ କରିସାରିଛି ଅଲରେଡ଼ି। ଏବେ ଚାଲନ୍ତୁ ଆମେ ରୋଷେଇ କରିବା, ଭାତ ଆଉ ଛୋଲେ ତରକାରୀ। ଇଏ ହେଲା ଆମର ବିରି ଛଡ଼ା, ଚୋପା ଛଡ଼ା ବିରି। ଇଏ ଚୋପା ଛଡ଼ା ବିରି। ମୁଁ ଏତିକ ବିରି ନେଇଛି, ଆଜି ଇଚ୍ଛା ହେଇଛି ବରା ଖାଇବା ପାଇଁ, ବରା କରି ଖାଇବା ପାଇଁ। ଚାଲନ୍ତୁ ଆମେ ଫାଷ୍ଟ ବିରିକୁ କିଛି ମୁଁ ବିରି ନେଇଯାଇଛି ଆଉ ତାକୁ ସେଇ ବିରିକି ଚାଲନ୍ତୁ ଆମେ ପାଣିରେ ଭିଜେଇବା। ଭିଜେଇ ସାରିଲା ପରେ, ଭିଜିଗଲା ପରେ ଭଲ ଭାବରେ ଆମେ ତାକୁ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିବା, ମାନେ ବାଟିଦେବା ଭଲ ଭାବରେ ଗ୍ରାଇଣ୍ଡରରେ ଆଉ ତାକୁ ଆମେ ବରା କରିବା। ଅଇଖା 11ଟା ବାଜିଲାଣି, ତଥାପି ଆମେ 2-3 ଘଣ୍ଟା ଆକୁ ବତୁରେଇ ଦେବା। 4ଟା ବେଳକୁ ଆକୁ ପେଶି ଦେବା ଆଉ ସନ୍ଧ୍ୟା ବେଳକୁ କ'ଣ କରିବା, ଆମେ ବରା କରିବା। ଚାଲନ୍ତୁ ଆକୁ ସର୍ବପ୍ରଥମେ ଆମେ କ'ଣ କରିବା, ଆକୁ ବତୁରେଇ ଦେବା। ଯେଉଁ ବିରି ସବୁ ବତୁରେଇଥିଲି ଆଉ ତାକୁ ମୁଁ ଏଇଖା ଗ୍ରାଇଣ୍ଡରରେ ପେଶୁଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପେଶି ସାରିଛି। ବିରି ଚୋପା ଛଡ଼ା ବିରି ଇଏ ବହୁତ ଫାର୍ଷ୍ଟ କ୍ଲାସ୍ ଧଳା ଦେଖାଯାଉଛି। ଆଉ କିଛି ପେଶିବାକୁ ଅଛି ଆଉ ତାକୁ ବି ପେଶିଦେବା ଜଲ୍ଦି ଜଲ୍ଦି। ଚାଲନ୍ତୁ, ନହେଲେ ଲାଇଟ୍ କଥା, ଛୁଟି ଦିନ ଲାଇଟ୍ କେତେବେଳେ ଯିବ କେତେବେଳେ ଆସିବ ସେମିତି ଜଣା ନାହିଁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ୟାକୁ ବାଟିଦେବା। ଗାଁ ତ ନୁହେଁ, ଏ ଶିଳରେ ବାଟିଦେବା ଲାଷ୍ଟକୁ, ଶିଳ ଫିଳ ନାହିଁ। ଆଉ ଏଠି ଆମେ ଗ୍ରାଇଣ୍ଡର ଜଲ୍ଦି ଜଲ୍ଦି ପେଶିଦେବା। ଚାଲନ୍ତୁ, ଅଲରେଡ଼ି ମୁଁ ସବୁ ବିରି ବାଟି ସାରିଲାଣି। ଦେଖନ୍ତୁ କେତେ ବଢ଼ିଆ ଭାବରେ ବିରି ବାଟି ଦେଇଛି। ଆଉ ଏଥରକ ଆମେ ତାକୁ ତା ଦେହରେ ସୁଜି ପକେଇକି ଗୋଳେଇକି ରଖିଦେବା। ଆଗରୁ ଗୋଳେଇକି ରଖିଦେଲେ କିଛି ଫୁଲିବ ସିଏ। ଚାଲନ୍ତୁ ଆମେ ସୁଜି ଆଉ ସୋଡ଼ା ପକେଇକି ଟିକେ ଗୋଳେଇକି ରଖିଦେବା। ମଣ୍ଡିରେ ବହୁତ ଭିଡ଼।
10 रुपए किलो ले जाओ। बारह के 20 देते बाहर ले जाओ। बारह का 20 रुपये भर ले जाओ।
ସରିଗଲାଣି ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ମୁଁ ଜଲ୍ଦି ଜଲ୍ଦି ସଉଦା କରିକି ଆସିଯାଉଛି। ଆଜି ସବୁ ଶସ୍ତା, କାକୁଡ଼ି ଫାକୁଡ଼ି ଭଲ ମନ୍ଦ ସବୁ 10 ଟଙ୍କା ଲେଖା ସବୁ ଆଜି। ଆଉ ଗରମ ଯେଉଁ ହିସାବରେ ହେଉଛି, ଆଉ ପରିବା ଶସ୍ତା ହେବ, ନହେଲେ ନାହିଁ ସବୁ ସଢ଼ିଯିବ। ଆମ ସବୁ ତ ଆଣିକି ଆସିଲାଣି ଭାରି ହାଟରୁ। ଆଉ ଏବେ ଆମ ବ୍ୟାଗ୍ ବି ଭରିଗଲାଣି। ଆଉ ଚାଲ, ଏଥରକ ଆମେ ଜଲ୍ଦି ଘରକୁ ଆସିବା। अंकल, भेंडी कैसे दे रहे? भेंडी 40। ये रसुन कैसे दे रहे?
100 रुपये का।
ये कर दो, पाया कर दो। ହାଟରୁ ଅଲରେଡ଼ି ମୁଁ ଆସିଗଲାଣି। ଆଉ ଏବେ କଦଳୀ ଖାଲି ବାକି ଅଛି। କଦଳୀ କିଣିକି ଆଉ ପଳେଇବା ଘରକୁ, କାହିଁକିନା ଗରମ ବହୁତ ହାଟରେ ହେଉଛି, ବହୁତ ଦୂର, ସେଥିପାଇଁ ସାଇକେଲ ଟିକେ ଆଣିବାକୁ ଆସି ପଡ଼ୁଛି। ଆମର ସବୁ ସରିଲାଣି, ଲାଷ୍ଟକୁ କଦଳୀ ଆସିକି କଦଳୀ ପାଇଁ ଆସିଛି। ଆଉ କଦଳୀ ନେଇକି ପଳେଇବା ସବୁ ହେଲା। ଆଜି ଗରମ ବହୁତ ହେଉଛି, ସେଥିପାଇଁ ଜଲ୍ଦି ଜଲ୍ଦି ହାଟକୁ ଆସି ପଳେଇବାର ଅଛି। ହାଟରେ ଠିଆ ହେଇ ହେଉନି, ଏତେ ଗରମ, ପ୍ରବଳ ଗରମ। ଆଉ ସବୁ ତ ସଉଦା ସରିଲାଣି, ଖାଲି ହାଟରୁ ଖାଲି ଆଉ କଦଳୀ ଖାଲି କାନ୍ଦି ନେଇକି ପଳେଇବା, କଦଳୀ ଫେଣା। ବର୍ତ୍ତମାନ ପାଇଁ ହାଟ ସଉଦା ସାରି ଆସି ବର୍ତ୍ତମାନ ହାଟ ସଉଦା ସାରିକି ଏଇଖା ମୁଁ ଆସି ପହଞ୍ଚୁଛି ରୁମ୍ରେ। ଆଉ ଗଛରେ ସବୁ ପାଣି ଦିଆ ହେଇନି କିଛି, ଶୁଖିଲେ ମାଟି ସବୁ ଶୁଖିଗଲାଣି। ଓଳାଓଳି ତ ହେଇଯାଇଛି ସବୁ ଆମର, ସବୁ ଛାତ ବି ସବୁ ସଫା ହେଇଯାଇଛି। ଗଛର ଦେଖନ୍ତୁ, ସବୁ ପତ୍ର ସବୁ କଅଁଳି ଗଲାଣି, ସବୁ ପତ୍ର ଝଡ଼ି ଯାଇଥିଲା। ଚାଲନ୍ତୁ, ଆମେ ଏଥରିକ ସନ୍ଧ୍ୟା ବନ୍ଦନ ଟାଇମ୍ ହେଇଗଲାଣି, ସନ୍ଧ୍ୟା ବନ୍ଦନ କରିବା। ଆଉ ବହୁତ ଗରମ, ଝାଳ ବହୁତ ଜୋରରେ ବାହାରୁଛି, ପ୍ରବଳ ମାତ୍ରାରେ ଝାଳ ବାହାରୁଛି। ଆଉ କ'ଣ କରିବା କିଛି ଜାଣି ହେଉନି। ଗରମ ମାନେ ହେଭି ଗରମ। ଦେଖନ୍ତୁ, ଝାଳ ପୁରା ବାହାରୁଛି, ମାନେ ପ୍ରବଳ ଗରମ ଯୋଗୁଁ ଝାଳ ବାହାରୁଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ସନ୍ଧ୍ୟା ବନ୍ଦନ କରିଦେବା, ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ଆଉ ଏବେ ଆମେ ରୁମ୍ ସଉଦା ଅଲରେଡ଼ି ଥୁଆ ହେଇଛି, ଆଣିକି ଏଇଖା ହାଟରୁ ଆସିକି। ଆଉ ଏବେ ଗେଟ୍ ଖୋଲିବା, ଗେଟ୍ ଖୋଲା ହେବ। ଆମର ହାଟ ସଉଦା ସାରିକି ଏଇଖା ବର୍ତ୍ତମାନ ଆମେ ଆସିଲୁ, ରୁମ୍ରେ ପହଞ୍ଚିଲୁ ହାଟ ସଉଦା ସାରିକି। ବହୁତ ଜୋରରେ ଲାଗୁଛି। ଓ ଗରମ ଦେଖନ୍ତୁ, ଝାଳ କେଉଁ ହିସାବରେ ବାହାରୁଛି ଝାଳ। ହାଟ ସଉଦା କରି କରି ବର୍ତ୍ତମାନ ମୁଁ ପହଞ୍ଚୁଛି ରୁମ୍ରେ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି, ସନ୍ଧ୍ୟା ବନ୍ଦନ ଟାଇମ୍ ହେଇଗଲାଣି ଅଲରେଡ଼ି। ଆଉ ସନ୍ଧ୍ୟା ବନ୍ଦନ କରିବା। ଆଉ ମେଳା ବି ଆଜି ଅଛି, ତ୍ରିନାଥ ମେଳା, ମେଳା ବି ସାରିବା, ତାପରେ ରୋଷେଇ କରିବା। ବିରି ଯେଉଁ ପକାଇଥିଲି ବରା କରିବା ପାଇଁ, ଆଉ ବିରି ଅଲରେଡ଼ି ମୁଁ ସବୁ ଗୋଳେଇ ସାରିଛି। କଞ୍ଚା ଲଙ୍କା, ପିଆଜ ଫିଆଜ ସବୁ ଭଲ ମନ୍ଦ ସବୁ ପକାଇ ସାରିଛି, ବାସ୍ ଗୋଳେଇ ସାରିଛି। ଆଉ ତେଲ ବି ବସେଇ ଦେଲାଣି। ଏବେ ଆମେ ବରା ଛାଣିବା। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ବରା ଛାଣିବା ଆଉ ଖାଇବା। ଚାଲନ୍ତୁ।
ଅଲରେଡ଼ି ଆମର ବରା ହେଇଠି ପଡ଼ିଛି। ଫାଷ୍ଟ ବାରି ବହୁତ ବଢ଼ିଆ ଭାବରେ ବରା ହେଇଛି ଆଜି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଫୁଲୁଛି। ଫାଷ୍ଟ ବାରି ଅଳ୍ପ ପକେଇଛି ଜାଣି ଶୁଣିକିରି, ଆଉ ଦେଖୁଥିଲି କେମିତି ଟେଷ୍ଟ କରୁଥିଲି ହେଉଛି କି ନାହିଁ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପକେଇଛି ଫାଷ୍ଟ। ବହୁତ ବଢ଼ିଆ ଭାବରେ ଫୁଲିଛି। ମୁଁ ଦେଖୁଥିଲି ସେ ଫୁଲୁଛି କି ନ ଫୁଲୁଛି, ଭଲ ମନ୍ଦ ସୋଡ଼ା ପଡ଼ିବ କି ନାହିଁ, ମୁଁ ସବୁ ବହୁତ ବଢ଼ିଆ ଭାବରେ ଗୋଳେଇକି ରଖିଥିଲି ଅଲରେଡ଼ି। ଆଉ ଭଲ ବି ଭାବରେ ହେଇଠି ଦେଖନ୍ତୁ, ଆପଣ ବି ଦେଖନ୍ତୁ ବରା କିଭଳି ଭାବରେ ହେଇଛି, ଆପଣ ବି ଦେଖିପାରୁଥିବେ, ଆପଣ ଜାଣିପାରୁଥିବେ ଏଇ ଯେଉଁ ବରା ଛଣାର ଦୃଶ୍ୟକୁ ଜାଣି ଦେଖୁଥିବେ ଆଉ ଜାଣିପାରୁଥିବେ ଏହାର ଟେଷ୍ଟ କେମିତି ହେବ। ବରା ସାଙ୍ଗକୁ ଆଜି ଟମାଟର ଚଟଣି ଆଉ ଆମର ଛୋଲେ ତରକାରୀ ସହିତ ବରା। ଚାଲନ୍ତୁ ଆମେ ସବୁଯାକ ବରା ଏକା ସାଙ୍ଗରେ ଛାଣିଦେବା, ତାପରେ ଆମେ ଖାଇବା।